ନମସ୍କାର, ମୁଁ ସବିତା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ସୁପର ଟେଷ୍ଟି ଚିଙ୍ଗୁଡ଼ି ସହିତ କଞ୍ଚା କଦଳୀର ତରକାରୀ। ଏହା ବହୁତ ଟେଷ୍ଟି ଲାଗିଥାଏ। ଆପଣ ଆକୁ ଘରେ କେମିତି ସହଜରେ ବନେଇବେ, ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏହି ତରକାରୀ ବନାଇବା ପାଇଁ ମୁଁ ଏଠି 2ଟି କଞ୍ଚା କଦଳୀ, 250 ଗ୍ରାମ ଚିଙ୍ଗୁଡ଼ି, 2ଟି ପିଆଜ, ହାଫ୍ କପ୍ କୋରା ହୋଇଥିବା ନଡ଼ିଆ, 2 ଟେବୁଲ୍ ସ୍ପୁନ୍ ଗୋଟା ଧନିଆ, 2ଟି ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଓ ଅଳ୍ପ କିଛି ତେନ୍ତୁଳିକି ନେଇଛି। ପ୍ରଥମେ ପ୍ୟାନ୍କୁ ଗରମ କରିବା ଓ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେବା ପରେ ଏଥିରେ ଚିଙ୍ଗୁଡ଼ିକୁ ପକାଇବା। ଓ ତାପରେ ଗୋଟେ ଚାମଚ ଲୁଣକୁ ପକାଇ ନେବା। ଓ ଏହାକୁ ଭଲ ଭାବରେ ଗୋଳାଇକି ଭାଜିବା। ଏଠି ଆମେ ଚିଙ୍ଗୁଡ଼ିକି 2 ମିନିଟ୍ ଭାଜିବା। ଏଠି ଆମେ ଚିଙ୍ଗୁଡ଼ିକି ଅଧିକ ସମୟ ଭାଜିବା ନାହିଁ। ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ଆମେ ଏଥିରେ କଟା ହୋଇଥିବା କଞ୍ଚା କଦଳୀକୁ ଆଡ଼୍ କରିବା ଓ ଏହାକୁ ଭଲ ଭାବରେ ତା ସାଙ୍ଗରେ ମିଶାଇ ନେବା। ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଓ 2 ଚାମଚ ଲଙ୍କାଗୁଣ୍ଡକୁ ପକାଇ ଭଲ ଭାବରେ ଗୋଳାଇ ନେବା। ଏହାକୁ ଭଲ ଭାବରେ ଗୋଳାଇବା ପରେ ଏଥିରେ ଆମେ 250 ଗ୍ରାମ ପାଣି ଆଡ଼୍ କରିବା ଓ ଏହାକୁ 5 ମିନିଟ୍ ପାଇଁ ଘୋଡ଼ାଇ ନେବା। ମସଲା ପାଇଁ ସାଇଡ଼୍ ଚୁଲାରେ ଆଉ ଏକ ପ୍ୟାନ୍କୁ ଗରମ କରିବା ଓ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହୋଇଯିବା ପରେ ଏଥିରେ 2ଟି ଶୁଖିଲା ଲଙ୍କା, 2 ପିସ୍ ପିଆଜ ଓ କିଛି ଭୃସଙ୍ଗ ପତ୍ରକୁ ପକାଇବା ଓ ଏହାକୁ ଅଳ୍ପ ସମୟ ଭାଜିବା। ଏହା ଟିକେ ଭାଜି ହୋଇଗଲା ପରେ 2 ଚାମଚ ଗୋଟା ଧନିଆ ପକାଇବା। ଏବେ ଆମେ କୋରା ହୋଇ ରହିଥିବା ହାଫ୍ କପ୍ ନଡ଼ିଆକୁ ଆଡ଼୍ କରିବା ଓ ଏହାକୁ ଭାଜିବା। ଓ ଏଥିରେ ଅଳ୍ପ କିଛି ତେନ୍ତୁଳି ପକାଇବା। ଗୋଟେ କଞ୍ଚା ଲଙ୍କା ଓ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ଏହାକୁ 2 ମିନିଟ୍ ଭାଜିବା। ମସଲା ଏବେ ଭାଜି ହୋଇଯାଇଛି। ଏହାକୁ ହାଫ୍ କପ୍ ପାଣି ଦେଇ ଗ୍ରାଇଣ୍ଡରରେ ବାଟି ନେବା।
ଏବେ ଆମେ ବଟା ହୋଇଥିବା ମସଲାକୁ ଆଡ଼୍ କରିବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଓ ଏହାକୁ 15 ମିନିଟ୍ ପାଇଁ ଘୋଡ଼ାଇ ନେବା। ଦେଖନ୍ତୁ, ଗ୍ରେଭି ଆମର ଥିକନେସ୍ ହୋଇ ଆସିଲାଣି। ଏବେ ଆମେ ଆଉ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା ଓ ଏଥିରେ 2ଟି ଲଙ୍କା ପକାଇବା, 1 ଚାମଚ ସୋରିଷ, କିଛି ଭୃଷଙ୍ଗ ପତ୍ର, ହାଫ୍ ଟି ସ୍ପୁନ୍ ହିଙ୍ଗ ପକାଇ ଫୁଟାଇ ନେବା ଓ ଏହାକୁ ଅଳ୍ପ ସମୟ ଭାଜିବା ପରେ ଏଥିରେ କଟା ହୋଇ ରହିଥିବା ଗୋଟେ ପିଆଜକୁ ଆଡ଼୍ କରିବା। ଓ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ଆମେ ଏହାକୁ ତରକାରୀରେ ପକାଇ ନେବା ଓ ଭଲ ଭାବରେ ଗୋଳାଇ ନେବା। ଏଥିରେ 1 ଚାମଚ ଭଜା ହୋଇ ରହିଥିବା ଜିରା ଗୁଣ୍ଡ ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ଗୋଳାଇ ନେବା। ଏବେ ଆମର ସୁପର ଟେଷ୍ଟି ଚିଙ୍ଗୁଡ଼ି ଓ କଞ୍ଚା କଦଳୀର ତରକାରୀ ରେଡ଼ି ହୋଇଯାଇଛି। ଏହା ଏକ ୟୁନିକ୍ ରେସିପି। ଆପଣମାନେ ଏହାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନ୍ୟୁ ରେସିପି ସହିତ। ରହୁଛି।